ମନୋଜ ମିଶ୍ରଙ୍କୁ ନେଇକିନା ଯେଉଁ ଡିସ୍ପ୍ୟୁଟ୍ ଏବେ ଚାଲିଛି, ମୁଖ୍ୟତଃ ଆଞ୍ଚଳିକ ଭେଦଭାବ। ଦେଖନ୍ତୁ, ଗୋଟେ କଳାକାର ଭାବରେ କହିବି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମମାନଙ୍କର ଗୋଟିଏ ଜାତି ରହିବା ଦରକାର, ସେଇଟା ହେଉଛି କଳାକାର ଜାତି। ଆଉ ଆମ ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିବା ଦରକାର, ସେଇଟା ହେଉଛୁ ଆମେ ଓଡ଼ିଆ। ଆମ ଓଡ଼ିଶାକୁ କେମିତି ଆମେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇବା, ସେଇ ଚିନ୍ତାଧାରା ଆମର ରହିବା ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଆମ ଭିତରେ ଯଦି ଏହିପରି ଆଞ୍ଚଳିକ ଭେଦଭାବ ଆଣିବା, ମୁଁ କହିବି ମୁଁ କୋରାପୁଟିଆ, ସେ କହିବେ ସେ ସମ୍ବଲପୁରିଆ, ଏଇଟା ଆମ ପାଇଁ ଗୋଟେ ଫାଟ ସୃଷ୍ଟି କରୁଛି ଆଉ କଳାକାର ଦୁନିଆ ପାଇଁ ତ ଏଇଟା ଗୋଟେ ଦୁଃଖଦ ବିଷୟ।
ମନୋଜ ମିଶ୍ର ଜଣେ ଜାତୀୟ ସ୍ତରର କଳାକାର। ଆପଣମାନେ ଜାଣିଥିବେ, ସେ ଓଲିଉଡ଼ ଅପେକ୍ଷା ବଲିଉଡ଼ରେ ମଧ୍ୟ ତାର ନାଁ ଭଲ ଅଛି। କିନ୍ତୁ ଯେକୌଣସି ଦେଶ ଓ ରାଜ୍ୟର ଉନ୍ନତି ପାଇଁ କଳା, ସଂସ୍କୃତି ଓ ସ୍ଥାପତ୍ୟ ହିଁ ଗୁଣଗ୍ରାହୀ ହେବା ଦରକାର। ଆଉ ଏଠି ଯଦି ରାଜନୀତି କରିବେ, ପଶ୍ଚିମ ଆଞ୍ଚଳିକ ମନୋଭାବ ରଖି ଯଦି ରାଜନୀତି କରିକି ଯଦି କଳାକୁ ଯଦି ଆପଣ ତଳିତଳାନ୍ତ କରିବେ, ତାହେଲେ ଦେଶ ଓ ରାଜ୍ୟର ଉନ୍ନତି ମଧ୍ୟ ଅସମ୍ଭବ। ଆଉ ମନୋଜ କୁମାର ଯେଉଁ ବାସନ୍ଦ କରିଛନ୍ତି ମନୋଜ ମିଶ୍ରକୁ 2 ବର୍ଷ ପାଇଁ, ସେଇଟା ମୋ ମତରେ ଶୋଭନୀୟ ନୁହେଁ। ଆଉ କଳା ସଂସ୍କୃତିରେ ଯଦି ଏମିତି ହେବ, ଆଞ୍ଚଳିକ ବୈଷମ୍ୟତା ଦୂର କରି କଳାକୁ ସମସ୍ତେ ପ୍ରୋତ୍ସାହନ ଦେଲେ ଦେଶ ଓ ରାଜ୍ୟର ଉନ୍ନତି ହେବ।
ଆଞ୍ଚଳିକ ମତଭେଦ ହେବା ଦ୍ୱାରା, ଇଏ ସମ୍ବଲପୁର ସେ କୋଷ୍ଟାଲ ବେଲ୍ଟ ହେବା ଦ୍ୱାରା କ'ଣ ହେବ? ଦିନକୁ ଦିନ ବିଭିନ୍ନ ମତ, ଏବେ ଯେମିତିକି ନରସିଂହ ମିଶ୍ର ସାର୍ ଗୋଟେ କହିଲେ, ଆଗାମୀ ଦିନ ଆଉ କିଏ କହିବ, ଏମିତି ଗୋଟେ। ପୂର୍ବରୁ ତ ଯେମିତି କୋଶଳ ରାଜ୍ୟ କି ଅନ୍ୟାନ୍ୟ ରାଜ୍ୟ ବିଷୟରେ ତ କଥା ଚାଲିଛି, ଆଉ ଏଇ ଜିନିଷଟା ଯଦି ଆଗକୁ ବଢ଼ିଲା ତାହେଲେ ଓଡ଼ିଶାର ଭବିଷ୍ୟତ ପାଇଁ ଠିକ୍ ନୁହଁ ଏଇଟା।
ମନୋଜ ମିଶ୍ର ଜଣେ ଆଗଧାଡ଼ିର କଳାକାର। ଓଡ଼ିଆ ଆଉ ହିନ୍ଦୀ ଇଣ୍ଡଷ୍ଟ୍ରି ପାଇଁ ସେ ଆମ ଗର୍ବ ଆଉ ଗୌରବ। ତାଙ୍କ ଭଳିଆ ଜଣେ କଳାକାର ଏଭଳି ବାସନ୍ଦ କରିବା ଠିକ୍ ନୁହେଁ। ସମସ୍ତ ପ୍ରକାର ଇଣ୍ଡଷ୍ଟ୍ରି ଆଲୋଚନା କରିକି ତାଙ୍କୁ ଏଇ ଜାଗାରେ ପ୍ରୋତ୍ସାହନ ଦେବା କଥା, ଆଉ ତାଙ୍କୁ ଏଇଭଳି ବାସନ୍ଦ କରିବା ଉଚିତ ନୁହେଁ କି ତାଙ୍କର କୌଣସି ସିନେମାକୁ ବି ଆମେ ବାସନ୍ଦ କରିବା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ନାଇଁ, କଳାକାରଙ୍କର କୌଣସି ପ୍ରକାର ଭେଦଭାବ ରଖିନା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସେଇଭଳି ଭାବିବା ଆମେ ଉଚିତ ନୁହେଁ।